20 ଲକ୍ଷ ଟଙ୍କାରେ ବିକ୍ରି ଚାଲିଥିବା ଏକ ବିରଳ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୋଟେରୁ ଫରେଷ୍ଟ ଡିଭିଜନର କାଙ୍ଗୁରୁକୋଣ୍ଡା ଅଞ୍ଚଳରେ କିଛି ମାଫିଆଙ୍କ ମଧ୍ୟରେ ଚାଲିଥିଲା କାରବାର ବେଳେ ପଟେରୁ ବନ ବିଭାଗ ଚଢ଼ାଉ କରି 8 ଜଣ ଲୋକ, 3ଟି ମୋଟର ସାଇକେଲ ଜବତ କରି କୋର୍ଟ ଚାଲାଣ କରିଛି। କାଲିମେଳା ରେଞ୍ଜରଙ୍କ କହିବା ଅନୁଯାୟୀ, କୌଣସି ମୁତାବକ ସୂଚନା ପାଇ ପୋଟେରୁ ଫରେଷ୍ଟର ଶିବାନନ୍ଦ ଲେଙ୍କା ଓ ଗାର୍ଡ ସିଦ୍ଧାର୍ଥ କୁମାର ରାଉତ ମିଳିତ ଭାବରେ ଚଢ଼ାଉ କରିଥିଲେ। ସେଠାରୁ ପ୍ରାୟ 12ରୁ 15 କିଲୋର ବଜ୍ରକାପ୍ତା ସହ 8 ଜଣ ଲୋକଙ୍କୁ ମଧ୍ୟରେ ଗିରଫ କରିଥିବା ଜଣାପଡ଼ିଛି। ଏଥିମଧ୍ୟରେ ସୁଧାକୁଣ୍ଡା ଅଞ୍ଚଳର 5 ଜଣ, କାଲିମେଳା ଅଞ୍ଚଳର ଜଣେ ଥିବା ସୂଚନା ଦେଇଛନ୍ତି କାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳାଇ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।